ଦେଖନ୍ତୁ, ମୁଁ ବନେଇଥିଲି।
ଦୂରରୁ ଦେଖ।
ଏଇଟା ବି ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଏଇଟା ଏମିତି ତା ଭିତରେ କ'ଣ ଅଛି ବି ପୁରାଟା ଲାଇଟ୍ ବନ୍ଦ ହେଲେ କେମିତି ଦେଖାଯାଉଛି।
ଫଟୋ ଜଷ୍ଟ। Back to my YouTube channel Gugu Shorts and ବ୍ଲଗ୍କୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆପଣମାନେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 12:30। ଆଉ ଗୁଗୁ ଗୋଟେ ବେଳେ ଖାଇବ, ଏବେ ଖାଇନି। ତ କାଲି ମୁଁ କହିଥିଲି, ତା ବାପା କାଲି ପିକନିକ୍ ଯାଇଥିଲେ, ତ ସେ ଆସିଲେ 2ଟା ବେଳେ। ଗୁଗୁ ଶୋଇପଡ଼ିଥିଲା କାଲି 11:30ରୁ। ତାପରେ ଏବେ ସେ ଉଠିଲା 10:30। ତା ଭିତରେ ମୋ ରୋଷେଇ ଫୋଷେଇ ସରିଯାଇଥିଲା। ତ ତାପରେ ସେ ଗାଧେଇକି, ତା ବାପା ଗାଧେଇକି ତାକୁ, ସେ ଆଜି ଶନିବାର ଯେହେତୁ ସେ ମନ୍ଦିର ପଳେଇଥିଲା। ଆସିଲା ପରେ ଏମିତି ଖେଳୁଥିଲା। ତାପରେ ଏଇଠି ବସିଛି, ବସିକି ଏମିତି କଲାଣି ସବୁ ଦେଖନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ରୁମ୍ର ଡେକୋରେସନ୍। ମାନେ ଡେକୋରେସନ୍ ମିନ୍ସ ମୁଁ ନିଜେ ନିଜେ କେମିତି ଡେକୋରେଟ୍ କରିଛି। ଆଉ ବେଶୀ ହାଇ ପ୍ରୋଫାଇଲ୍ ନୁହେଁ, ବଟ୍ ଯେମିତି ନର୍ମାଲ୍ କରାଯାଏ, ମୋତେ ଯେମିତି ଠିକ୍ ଲାଗିଲା ମୁଁ ସେମିତି କରିଛି। ତ ଚାଲନ୍ତୁ, କେମିତି କ'ଣ କରିଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ପରେ ଗୋଟେ ଆଉ କହିବି କେଉଁଟା ମୁଁ ନିଜେ କରିଛି, କେଉଁଟା କ'ଣ କିଣିଛି, କ'ଣ ସବୁ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ମାନେ ଚାଲନ୍ତୁ ଦେଖିବେ ଆପଣମାନେ। ମୁଁ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋର କବର୍ଡ଼ ବନା ହେଇଛି ଆମର, ଦେଖିପାରୁଥିବେ କବର୍ଡ଼ଟା ବନା ହେଇଛି। ତାପରେ ତ ଟେଡି ଗୁଡ଼ା ମେଞ୍ଚେ ହବ ରଖା ହେଇଛି। ଏଇଠି ମୁଁ ଲଗେଇଛି ଏମିତି ଡାଳିର ପତ୍ର। ଦେଖନ୍ତୁ, ଦୂରରୁ ଦେଖାଉଛି, ଜାଣିପାରିବେ ପତ୍ର। ଆଉ ସେଇ ପତ୍ରରେ ମୁଁ ଏଗୁଡ଼ାକ ଲଗେଇଛି, ଏଇଟା ସବୁ ଲଗେଇଛି। ଆଉ ଏଇଠି ଗୋଟେ ମିରର ଅଛି, ଆଉ ସେ ମିରର ମାନେ ସେ ମିରରରେ ବି ମୁଁ ପତ୍ର ଲଗେଇ ଦେଇଛି। ଦେଖନ୍ତୁ, ମିରରରେ ବି ପତ୍ର ଲଗେଇଛି। ଆଉ ଏଇଟା ହେଉଛି ମୋର ଛୋଟ ଗୋଟେ ମିନି ଫ୍ରିଜ୍ ରୁମ୍ରେ। ତା ଭିତରେ କ'ଣ ଅଛି ବି ଦେଖାଉଛି। ତା ଭିତରେ ଫ୍ରୁଟ୍ସ ଏସବୁ ଅଛି। ଛୋଟ ଛୋଟ ଯେହେତୁ ଛୋଟଟା, ପାଣି ବୋଟଲ ବି ଛୋଟ ଛୋଟ। ଆଉ ତାପରେ ଗୋଟେ ଟେଡି, ଆଉ ଏଠି ଗୁଗୁର ଖେଳନା। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଗୁଗୁର ଇଏ। ଏଇଟା ହେଉଛି, ଆପଣଙ୍କୁ ଦେଖାଉଛି ମୁଁ, ଏଇଟା ମୋ ମ୍ୟାରେଜର ଡେଟ୍। ଆଉ ଏଠି ଲେଖା ହେଇଛି ହାପି ମ୍ୟାରିଡ୍ ଲାଇଫ୍। ଏଠି ଲେଖା ହେଇଛି ହଜବେଣ୍ଡଙ୍କର ନାଁ, ଏଠି ମୋ ନାଁ ଆଜ୍ଞା ଲେଖା ହେଇଛି। ତ ଆଉ ଯେଉଁ ସାଇଡ଼୍ରେ ଉଲ୍ ହେଇଛି ଆଉ ଏଇ ସୂତୁ, ମାନେ ଯେଉଁ ଏଇଟା ମୁଁ ନିଜେ ନିଜେ ବନେଇଛି। ଆଉ ଏଇଠି ଆପଣମାନେ ଦେଖୁଥିବେ, ଏଇ କର୍ଣ୍ଣରରେ ମୁଁ ଗୋଟେ ମାନେ ଗୋଟେ ଏମିତି ପତ୍ରଟେ ଲଗେଇଛି ପ୍ଲାଷ୍ଟିକର, ଆଉ ସେଥିରେ ଏଇଟା ବି ଲଗେଇଛି। ଦେଖିପାରୁଥିବେ ଆପଣମାନେ, ଦୂରରୁ ଦେଖାଉଛି। ଆଉ ଏଇ କବର୍ଡ଼ର ବ୍ୟାକ୍ରେ, କବାଟଟା ଯେଉଁ ଆମର କବାଟଟା ବ୍ୟାକ୍ରେ ଏଇ ଫଟୋସ୍ ଅଛି। ଏ ଫଟୋ ଗୁଡ଼ାକ ହେଉଛି ମୋ ପ୍ରେଗନେନ୍ସି ଟାଇମ୍ର। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେଇ ଟାଇମ୍ରେ ଆଣିକି ଏଇଟା ହଜବେଣ୍ଡ ଲଗେଇଥିଲେ। ଅଛି ସେବେଠୁ, ବାହାର କରିନି। ଆଉ ଏଇ ଉପରେ ଆପଣମାନେ ଦେଖିପାରୁଥିବେ, ସେଇଟା ବି ମୁଁ ବନେଇଛି, ମାନେ ବନେଇଛି ମାନେ କିଣିଥିଲି, ବଟ୍ ମୁଁ ଲଗେଇଛି। ଆଉ ଏଇଠି ଟିଭିର ଉପରେ ଏଇଠି ଛୋଟ ଛୋଟ ସବୁ ଅଛନ୍ତି, ଦେଖନ୍ତୁ, ପଶୁ ପକ୍ଷୀ, ରାବିଟ୍, ଏଇଟା ବି ସବୁ ମୁଁ ରଖିଛି। ଆଉ ଏଠି ଟିଭି ଉପରେ ବି ଏଇଠି ଟେଡି, ମାନେ ମୋତେ ଟେଡି ଟିକେ ବହୁତ ପସନ୍ଦ ଲାଗେ, ତ ମୁଁ ଏଇଟା ରଖିଛି। ଏଠି ବି ଗଡରେଜ ଉପରେ ଦୁଇଟା ଟେଡି ଦେଖନ୍ତୁ, ଏଠି ବି ଟେଡି ରଖିଛି। ଦେନ୍ ଆପଣମାନେ ଦେଖିପାରୁଥିବେ ଏଇଠି, ଏଇଟା ଆକ୍ଚୁଆଲି ଏଇଟା ମୁଁ ବନେଇଥିଲି। ଏଇଟା ବି ମୁଁ ବନେଇଛି। ଏଇଟା ଲଗେଇଥିଲି କାନ୍ଥରେ, ବଟ୍ ଏବେ ଯେହେତୁ ସେଠି ଅଲଗା କିଛି ଲଗେଇଲି, ତ ସେଥିପାଇଁ ଏଇଟା ବି ବାହାର କରିଦେଲି। ଏଇଟା ମୋର ପ୍ରି ବେବି ଫଟୋସୁଟ୍ର ଫଟୋ ଗୁଡ଼ାକ, ଏଇଟା ବନେଇଥିଲି। ଆଉ ଏଠି ରଖାହେଇଛି ଗୋଟେ ଫୁଲଦାନୀ। ଆଉ ଏଇ ୱାଚ୍ଟା ଆପଣ ଦେଖନ୍ତୁ, ବହୁତ ହି ଲୋ କ୍ୱାଲିଟିର ୱାଚ୍ଟା, ବଟ୍ ମୁଁ ଏଇଟାକୁ ଏମିତି ଟିଆର୍ ଫ୍ଲାୱାର୍ସରେ ତାକୁ ଡେକୋରେଟ୍ କରିଛି। ଆଉ ଏଠି ଗୋଟେ ପତ୍ରଟେ ଲଗେଇଛି, ଦୂରରୁ ଦେଖାଉଛି, ଦେଖନ୍ତୁ। ଦେନ୍ ଏଇଠି ଖଟଟା, ବେଡ଼୍ଟା ଅଛି। ଏଠି ବେଡ଼୍ ଉପରେ ଦୁଇଟା ଟେଡି ରଖିଛି।
ଆଉ ରହିଲା ଏଇଠି, ଏଇଟା ବି ମୋର ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଏଇଟା ଏମିତି ଫଟୋ ଜଷ୍ଟ ଲଗେଇଛି, ବହୁତ ପୁରୁଣା ଫଟୋଟା ତ ଲଗେଇଛି। ଏଠି ବି କ୍ୟାଚରଟା। ଆଉ ଏଇଟା ଗୋଟେ ଟେଡ଼ିଟା ବି ମୁଁ ଏବେ ଆଣିଛି ରିସେଣ୍ଟଲି। ଆଉ ଏଇଟା ହେଉଛି ମୁଁ ଆଣିଥିଲି, ଏଇଟା ବି ଏବେ ଯାଇଥିଲି ଯେଉଁ ପିକନିକ୍। ଆଉ ପଛରେ ଏଇ ବଟଲଟା ଯେଉଁ ଅଛି, ବଟଲଟାରେ ବି ଲାଇଟ୍ ଜଳିବ, ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଲାଇଟ୍ ଜଳିବ ରାତିରେ, ବନ୍ଦ ଲାଇଟ୍ ହେଲେ ବହୁତ ବଢ଼ିଆ ଜଳିବ। ଆଉ ଏଇଟା ତ ଦେଖିଥିବେ ଆପଣମାନେ, ଦୂରରୁ ଦେଖାଉଛି। ଏଇଟା ବି ର୍ୟାକ୍ଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଏଇଟା ସବୁ ଜିନିଷ ବି ମୁଁ ପ୍ରାୟ ଅଲମୋଷ୍ଟ ଅନଲାଇନ୍ରୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗୁଗୁର ପୁରା 12 ମନ୍ଥ ପର୍ଯ୍ୟନ୍ତ ସବୁତିକ ଫଟୋ ଆଉ ତା ଛୋଟବେଳର ଫଟୋ, ଯେଉଁଟାକି ବି ଲାଇଟ୍ ହେବ। ଦେଖନ୍ତୁ, ରୁମ୍ର ଲାଇଟ୍ ବନ୍ଦ କଲେ ଭଲ ଦେଖାଯିବ, ଦେଖିପାରୁଥିବେ ଲାଇଟିଂ ଲିଚୁ। ଆଉ ଏଇଠି ସବୁ ଫଟୋସ୍ ଅଛି, ଏଟା ସବୁ ଗିଫ୍ଟେଡ୍ ଫଟୋ ଗୁଡ଼ାକ ମିଳିଥିଲା ରିସେପସନରେ। ଆଉ ଏଇଟା ଗୁଗୁର ଫାର୍ଷ୍ଟ ମାନେ ଫାର୍ଷ୍ଟ ବର୍ଥଡେର ଫଟୋଟା। ଆଉ ଏଇ କଣରେ ଦେଖିପାରୁଥିବେ ଆପଣମାନେ, ଏଇଟା କଉଡ଼ି ଟାଇପ୍ର ଲମ୍ବା ଲମ୍ବା, ସେଇଠି ବି ମୁଁ ଏମିତି ଲଗେଇଛି ଏଗୁଡ଼ାକ। ଆଉ ଏଇ କଣରେ ରଖିଛି ଆଉ ଗୋଟେ ଫୁଲଦାନୀ। ଆଉ ଏଇଟା କବର୍ଡ଼ଟା, କବର୍ଡ଼ ଉପରେ ଏଠି ବ୍ୟାଗ୍ ଫ୍ୟାଗ୍ ଅଛି, ତାପରେ ଟେଡି ଗୁଡ଼ାକ ଅଛି। ତ କମ୍ପ୍ଲିଟଲି ଆଉ ଆପଣମାନେ ଦେଖିପାରୁଥିବେ ଏଇଟା, ଏଇ ଯେଉଁ ଷ୍ଟିକରଟା, ଏଇଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିକି ନିଜେ ଲଗେଇଛି। ମାନେ ପ୍ରାୟ ମୁଁ ନିଜେ କିଛି ନାହିଁ, ଏଗୁଡ଼ାକ ସବୁ ଲଗେଇଛି ରୁମ୍ରେ। ଆପଣମାନେ ଅନଲାଇନ୍ରୁ ପାଇବେ ମୋ ରୁମ୍ର ବହୁତ ଜିନିଷ। ତ କମ୍ପ୍ଲିଟଲି ରୁମ୍ ଆପଣମାନଙ୍କୁ ମୁଁ ଦେଖେଇଦେଲି, ଦେଖାଉଛି, ଆଉ ଥରେ ଦେଖେଇ ଦେଉଛି ପୁରାଟା। ଲାଇଟ୍ ବନ୍ଦ ହେଲେ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ମାନେ ଲାଇନ୍ ପଡ଼ିଲେ ବି ଆଉ କିଛି ଟେନସନ୍ ନାହିଁ, ପୁରା ମାନେ ଏଇ ଲାଇଟ୍ରେ ପୁରା ରୁମ୍ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ କ୍ଲିଅରଲି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ରୁମ୍ଟା। ଏଇ ପିଲୋ ଗୁଡ଼ାକ ବି ମୋର ଅନଲାଇନ୍ରୁ, ପ୍ରାୟ ମୋର ଅନଲାଇନ୍ର ସବୁ ଜିନିଷ। ତ ଆପଣମାନେ ତ ଦେଖିଲେ ମୁଁ ରୁମ୍ଟାକୁ ମୋର ନିଜେ ନିଜେ କେମିତି ଡେକୋରେଟ୍ କରିଛି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ମୋତେ ନିହାତି ଜଣାଇବେ।